ଆସନ୍ତା 28 ତାରିଖ ରବିବାର କଟକ_ଆସୁଛନ୍ତି_ରାହୁଲ_ଗାନ୍ଧୀ। ସାଲେପୁର ଓ ନିଶ୍ଚିତ କୋଇଲରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ସାଲେପୁର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁରରୁ ରାଜ୍ୟ କଂଗ୍ରେସ 2024 ସାଧାରଣ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ କରିବ। ଶ୍ରୀ ଗାନ୍ଧୀ ସତ୍ୟଭାମାପୁରରେ ମଧୁବାବୁ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ ପରେ ନିଶ୍ଚିତ କୋଇଲି କୁଳିଆ ପଡ଼ିଆରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ। କଟକ, କେନ୍ଦ୍ରାପଡ଼ା ସମେତ ଆଖପାଖ ଅନ୍ୟ ଜିଲ୍ଲାରୁ 1 ଲକ୍ଷରୁ ଅଧିକ କଂଗ୍ରେସ କର୍ମୀ ଏହି ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 28 ତାରିଖ ହେଉଛି ଓଡ଼ିଶା ସ୍ୱାଭିମାନ ଅସ୍ମିତାର ପ୍ରତୀକ ମଧୁସୂଦନ ଦାସଙ୍କ ଜୟନ୍ତୀ। ତେଣୁ ମଧୁବାବୁଙ୍କ ଜନ୍ମ ମାଟିରୁ କଂଗ୍ରେସ ପ୍ରଚାର ଆରମ୍ଭ କରିବାକୁ ଯାଉଛି। ପ୍ରଦେଶ କଂଗ୍ରେସ କମିଟିର ପ୍ରସ୍ତାବ କ୍ରମେ ମଧୁବାବୁଙ୍କ ଜନ୍ମମାଟିରେ ରାହୁଲ ଓଡ଼ିଶା କଂଗ୍ରେସ କର୍ମୀ ନେତାଙ୍କୁ ବିଜୟ ମନ୍ତ୍ର ଦେବେ। ଶିଥିଳ ପଡ଼ିଆସୁଥିବା ସଂଗଠନକୁ ଉତ୍ସାହର ସଞ୍ଜୀବନୀ ଦେବେ। ରାହୁଲଙ୍କ ଏହି ଗସ୍ତ ପାଇଁ କଂଗ୍ରେସ ଶିବିରରେ ପ୍ରସ୍ତୁତି ଜୋରଦାର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।